କୁଣ୍ଡେଇଲା। ନେ କେଲେ କେଲେ ଲେ ଲେ କେଲେ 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 ଲେ ଲେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my blog channel. ତ ଆଜି ତ ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ତ ଆଜି ଭିଡ଼ିଓ କରିବା ପାଇଁ ଆସିଛି। ତ ଢେର ସାରା କଦଳୀ ନେଇ ଆସିଛି ମାଙ୍କଡ଼ମାନଙ୍କ ପାଇଁ। ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା। ଏଇଠି ସେଠି କିଛି ମାଙ୍କଡ଼ ଅଛନ୍ତି, ସେ ଜାମୁକୋଳି ଖାଉଛନ୍ତି। ଯିଏ ଜାମୁକୋଳି ଖାଉଛି ତାକୁ କ'ଣ କଦଳୀ ଭଲ ଲାଗିବ? ତଥାପି ଆମେ ଦେବା, ସେ ଖାଉଛନ୍ତି ନା ନାଇଁ ଦେଖିବା। ତ ଯିବା ଆମେ ମାଙ୍କଡ଼ମାନଙ୍କ ପାଖକୁ, let's go. ତ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଲା ପରେ ସକାଳୁ କୁକୁର, ଗାଈ ସମସ୍ତଙ୍କୁ ଯାହା ହଉ ମୋ ଯେତିକି ମୋ ସକ୍ଷମ ଅନୁସାରେ, ମୋ ପାୱାର ଅନୁସାରେ ଖାଇବାକୁ ଦେଇଦେଇଛି। ତ ମାଙ୍କଡ଼ମାନେ ଏଠି ଥିଲେ, କୁଆଡ଼େ ଡରିକି ପଳେଇଲେଣି ଲାଗୁଛି। ଦେଖନ୍ତୁ ଆଜ୍ଞା, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ପାଇଁ ମୋତେ କେଉଁ ରାସ୍ତାରେ ଯିବାକୁ ପଡ଼ୁଛି ଏବଂ କେଉଁ ଜାଗାକୁ ଯିବାକୁ ପଡ଼ୁଛି। କୁଆଡ଼େ ଗଲ ରେ? ଏଠି ଗୋଟେ ଛୋଟିଆ ମାଙ୍କଡ଼ଟେ ବଇଛି। ଏଇଠି ଦେଖନ୍ତୁ, ସେଠି ବସିଛି ଗୋଟେ ଛୋଟିଆ ମାଙ୍କଡ଼, ଦେଖାଯାଉନି, ଦେଖାଯାଉନି। ତ ଆମେ ସେମାନଙ୍କ ପାଖକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ମାଙ୍କଡ଼ ଗୋଟେ ସେଠି ବଇଛି। ସବୁ ଛୋଟ ଛୋଟ ଦୁଇ ତିନିଟା ମାଙ୍କଡ଼ ଅଛନ୍ତି ଏଠି, ବେଶୀ ମାଙ୍କଡ଼ ନାହାନ୍ତି, ଛୋଟ ଛୋଟ ଦୁଇ ତିନିଟା ମାଙ୍କଡ଼ ଅଛନ୍ତି। ଦେଖିପାରୁଥିବେ, ସେଠି ଗୋଟେ ବଇଛି, ସେଠି ଗୋଟେ ବଇଛି, ଆଉ ହେଇଠି ସେ ବରଗଛ ଗୋଟେ ବସିଛି। ତ ଦେଖିବା, କଦଳୀ ବାହାର କରିକି ଡାକିବା, ଆସୁଛନ୍ତି ନା ନାହିଁ। ନେ ଆ। ବଡ଼ ବଡ଼ ଯଦି ବଡ଼ ମାଙ୍କଡ଼ ହେଇଥାନ୍ତେ ତାହେଲେ ତ ଆସିପାରିଥାନ୍ତେ। ଏଟା ଛୋଟ ଗୁଡ଼ାକ ଡରୁଛନ୍ତି। ଆ ଆ ଆ, ନେ ନେ। ତ ସେମାନେ ଡରୁଛନ୍ତି ଛୋଟ ଗୁଡ଼ାକ, ଆଉ ମାଙ୍କଡ଼ ବଡ଼ ମାଙ୍କଡ଼ କୋଉଠି ଦେଖାଯାଉନାହାନ୍ତି। ତ ଛୋଟ ଗୁଡ଼ାକ ଯଦି ନିଅନ୍ତେ ବୋଲେ ଭାରି ଖୁସି ଲାଗନ୍ତା। ତ ନେ, ଦେଖ, ଡରିକି ଧାଇଁଲେ, ଡରିକି ଧାଇଁଲେ। ଏଇଠି ଦୁଇ ତିନିଟା କଦଳୀ ଥୋଇ ଦେଇକି ପଳେଇ ତାଙ୍କ ପାଇଁ। ଛୋଟିଆ ନା, ଡରୁଛନ୍ତି। ଆରେ ମଣିଷ ଉପରେ ଆଜ୍ଞା କାହାର ବି ବିଶ୍ୱାସ ନାହିଁ, କାରଣ ମଣିଷଠୁ ଖତରନାକ ଜିନିଷ ଆଉ କିଛି ନାହିଁ। ତ ସେଥିପାଇଁ ସମସ୍ତେ ମଣିଷକୁ ଡରୁଛନ୍ତି। ତ ଦେଖନ୍ତୁ, ସେଠି ଦୁଇଟା ମାଙ୍କଡ଼ ବସିଛନ୍ତି, ଦେଖାଯାଉଛି ନା ନାହିଁ ମୁଁ ଜାଣିନି। ଏଇଠି ବସିଛନ୍ତି ଦେଖ, ଏଇ ସେଇଠି ଏଇ କଦଳୀର ମୁଣ୍ଡି ସିଧା ବାସ୍। ଏଇଠି ମାଙ୍କଡ଼ ଦୁଇଟା ବସିଛନ୍ତି, ଛୋଟ ମାଙ୍କଡ଼ ଦୁଇଟା ବସିଛନ୍ତି, ଡାକିଲେ ଆସୁନାହାନ୍ତି। ଦେଖିବା, ଚେଷ୍ଟା କରିବା ତ ସେମାନଙ୍କୁ ଖାଇବାକୁ ଦେବା ପାଇଁ, ଆସୁଛନ୍ତି ନା ନାହିଁ ଦେଖିବା। ଆଜ୍ଞା ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ମାଙ୍କଡ଼, ମାନେ ମୋତେ ଯେଉଁଟା ଭଲ ଲାଗେ ଛୋଟ ମାଙ୍କଡ଼ କି ଛୋଟ ପଶୁପକ୍ଷୀ ଯାହା ବି ଶିଶୁ ସନ୍ତାନ, ମାନେ ଯେଉଁ ଯାହାକୁ କ୍ୟୁଟ୍ ବେବି ବୋଲି କହନ୍ତି, ତ ମୋତେ ଟିକେ କ୍ୟୁଟ୍ ବେବି ଭଲ ଲାଗେ। ତ ସେମାନେ ହନେଇଛନ୍ତି, ଆସୁନାହାନ୍ତି। ତ ଗୋଟେ ଫିଙ୍ଗିବା ତାଙ୍କ ପାଖକୁ, ଦେଖିବା, ଟ୍ରାଏ କରିବା ଆସୁଛନ୍ତି ନା ନାହିଁ। ନେ ନେ ନେ। ଦେଖନ୍ତୁ, ସେ ଆସିକି ମାଗ ନେଇଯିବ କଦଳୀଟା। କେଉଁଠି ପଡ଼ିଲା, ତାକୁ ମିଳୁନି ବୋଧେ। ମିଳିଲାନି ରେ? ମିଳୁନି, ମିଳୁନି। ତାକୁ ମିଳିଲାନି ବୋଧେ। କଦଳୀଟା ଫୋପାଡ଼ି ନଟାରେ ପଡ଼ିଗଲା, ତାକୁ ମିଳିଲାନି, ସେ ଖୋଜୁଛି। ପାଇଗଲା, ପାଇଗଲା।
ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଟିକେ ଶଙ୍କିଡ଼ା ଭିଡ଼ିଓଟା ଜୁମ୍ ହେଉନି କ'ଣ। ଦେଖନ୍ତୁ, ମୁଁ ଦୁଇଟା କଦଳୀ ଫିଙ୍ଗିଲି। ଗୋଟେ ପ୍ରଥମେ ନେଲା ଜଣେ, ଏବେ ଆଉ ଜଣେ ସେଠି ବସିକି ଖାଉଛି। ଆଉ ଜଣେ ଡାଳ ଉପରେ ବସିକି ମୋତେ ମାଗୁଛି, କ'ଣ କରୁଛି ମୁଁ ଜାଣିନି। ତା ଭାଷାରେ ସିଏ କି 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 ଏମିତି ହେଉଛି। ତ ବହୁତ ଛୋଟ ଛୋଟ ମାଙ୍କଡ଼ ଗୁଡ଼ାକ, ମୋତେ ବଡ଼ ଆଗ୍ରହ ଲାଗିଲାଣି ଦେଖିକି ସେମାନଙ୍କୁ। ତ ସେମାନେ ଆସୁନାହାନ୍ତି ଭୟରେ। ଆଉ ଗୋଟେ କଦଳୀ ଦେବା। ମୋତେ ମିଳୁନି ଆଜ୍ଞା, ସେମାନଙ୍କୁ ଆଣିକି ଦେଉଛି, କ'ଣ କରିବି? ତ ଫ୍ରେଣ୍ଡସିପ୍ କରିବାକୁ ପଡ଼ୁଛି ସେମାନଙ୍କ ସାଙ୍ଗରେ। ତ ଏଇଟା ବି ଫୋପାଡ଼ିବି ସେମାନଙ୍କ ପାଖକୁ, ଦେଖିବା ଖାଉଛନ୍ତି ନା ନାହିଁ। ନେ ନେ ନେ। ସେଠି ପଡ଼ିଛି ଗୋଡ଼ ପାଖରେ, ଗୋଡ଼ ପାଖରେ। ହେଇ ସେଇଠି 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 ପଛପଟି ପଡ଼ିଛି ରେ। ଦୁଇଟାକୁ ଅଣ୍ଟାଳୁଛନ୍ତି, ମିଳିଗଲା ତାକୁ, ମିଳିଗଲା। ସେ ଖାଇଥିଲା, ତାକୁ ଏକା ମିଳିଗଲା। ତ ଏମାନଙ୍କୁ ଯଦି କଣ୍ଟିନ୍ୟୁ ଏଠି ରହିବେ ମାନେ, ତାହେଲେ ଆସ୍ତେ ଆସ୍ତେ ତ ପାଖକୁ ଆସିପାରନ୍ତି। ତ ଏବେ ଡରୁଛନ୍ତି ଏମାନେ। ତ ଆଜ୍ଞା, ଆମର ଏଇ ଜାଗାରେ ମୟୂର, ହରିଣ, ମାଙ୍କଡ଼, ବାରହା, ଯେଉଁ ବାରିହା କହନ୍ତି ଯାହାକୁ, ଆଉ ଏମିତି ତ ମୁଁ କେବେ ବଡ଼ ସାପ ଦେଖିନି ଆଜି ପର୍ଯ୍ୟନ୍ତ, ଛୋଟ ଛୋଟ ସାପ ଦେଖିଛି। ତ ଏମିତି ଏଇ ଜାଗାରେ ବି ବର୍ତ୍ତମାନ ପାଇଁ ବିଭିନ୍ନ ପଶୁପକ୍ଷୀ ଅଛନ୍ତି। ସେ କିନା ହେଉଛି ଠିକ୍ ଯେମିତି ମାନେ ଯେମିତି ହୁଅନ୍ତି ରାମାୟଣରେ, ସେ ଠିକ୍ ସେମିତି ହେଉଛି। କେମିତି ହେଉଛନ୍ତି ହେଟୁକୁଲି। ସେଇଟା ମାଛମାନଙ୍କ ପାଇଁ ଖାଦ୍ୟ ଆଣୁଛି, ତାଙ୍କୁ ଖାଦ୍ୟ ଦେବାକୁ ପଡ଼ିବ ମାଛମାନଙ୍କୁ। ଏ ନେ କେଲେ କେଲେ ଲେ ଲେ କେଲେ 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 ଲେ ଲେ। ହନୁମନ୍ତ ମହାରାଜ, କମନ ୟାର। କେମିତି ସିଏ ଭାବରେ ରୋଲ୍ ଦେଖାଉଛି ଦେଖ। ମୋ ମୁଣ୍ଡ ଉପରୁ ଡେଇଁ ପଡ଼ିଥାନ୍ତା ଆଉ ଟିକେ ଯାଇଥିଲେ। ମୋ ମୁଣ୍ଡ ପାଖରେ, ମୋ ମୁଣ୍ଡ ସିଧା ଗୋଟେ ଡାଳ ଅଛି, ସେ ଡାଳ ଉପରୁ ସେ ଡେଇଁଲା। ନିଅ ରେ, ନେ ଆ। ହଁ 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 ହଁ, ଆସ୍ତେ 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 ଆସ୍ତେ। ତ ସେ ଯେଉଁ କାଠରେ ବସିଲା, ସେ କାଠଟା ଭାଙ୍ଗିଗଲା, ଭାଙ୍ଗିଗଲା, ସେ ଡରିଗଲା। ସେ ସେଠି ବଇଛି, ମୁଁ ଏଠି ଠିଆ ହେଇଛି, ଆଉ ଦୁଇଟା ହେଇ ସେଠି ଅଛନ୍ତି। ନେ ଆ ଆ। ତ ଦେଖିବା ଏଠି ପକେଇବା ପାଖରେ ଟ୍ରାଏ କରି ଆସୁଛୁ ନା ନାଇଁ। ଆ ଏଠି ନା ନେ ଆ। ନାଇଁ, ଖିଙ୍କାରି ଗୋଡ଼ ନୁହଁ। ତମେ ଆସିକି ଆରାମରେ ପ୍ୟାର ସେ ଖ। ଦାନ୍ତ ଦେଖେଇଲେ ତ ବଡ଼ ବିଜାର। ହାଇ, ରୋଲ୍ ଦେଖୁଛି କେମିତି ଦେଖ, ରୋଲ୍ କିନ୍ତୁ ରୋଲ୍ ଦେଖୁଛି ଦେଖ। ହାଇ। ତ ସେମାନଙ୍କୁ ଟିକେ ଟିକେ ଭୟ ଲାଗୁଛି, କାରଣ ଯେହେତୁ ଛୋଟିଆ ମାଙ୍କଡ଼ ଯାକ। ଗାଣ୍ଡି କୁଣ୍ଡେଇଲା। ଆ ଆ ଆ ଆ ଆ। ତା ରୋଲ୍ ଦେଖ, ରୋଲ୍ ଦେଖୁଥ ତାର, ସେ କେମିତି ହେଉଛି ତା ରୋଲ୍ଟା ଦେଖୁଥ। ଓ କି ରୋଲ୍ ଦେଖ, ତା ରୋଲ୍ ଦେଖ। କୁଆଡ଼େ ଗଲା ହାରି, ଦେଖାଯାଉନି କ୍ୟାମେରାରେ। ସେଇଠି ବସିଛି, ଏଇଠି ଦେଖ। ଆ ଆ ଆ ଆ। ତ ଯଦି ବଡ଼ ମାଙ୍କଡ଼ ହେଇଥାନ୍ତା, ଏତେବେଳକୁ ସେମାନେ ଆସିକିରି ମୋ ହାତରୁ ଧରିକି ପଳନ୍ତେନି, ଝାମ୍ପିକିରି ବାଡ଼େଇକିରି ଯେମିତି ତାଙ୍କ ହାତରେ ହେଇଥାନ୍ତା। ତ ଛୋଟିଆ ମାଙ୍କଡ଼ରେ ଏମାନେ ଡରୁଛନ୍ତି।
ଆ। ତ ଗୋଟେ ମାଙ୍କଡ଼ ଯେଉଁ ଆମ ତ ଥଣ୍ଡା ହେଇଯାଇଛି, ସରି, ଶଙ୍କୁଳିଆ ଟିକେ ଗତ ଗତ ଲାଗୁଛି। ସେ କିନି ହେଉଛି ଦେଖୁଥ, ଝାଡ଼ା ହେଇଯିବ ଯଦି ଟିକେ ଧୈର୍ଯ୍ୟ ନ ଧରିବ ବୋଲେ। ତ ଗୋଟେ ମାଙ୍କଡ଼ ମୋତେ ନଖ ମାରି ଦେଇଥିଲା ହାତରେ। ନେ ଆ, ନେ ନେ ନେ। ସେ ଚାଲିଲା ଧରିକି ସେଇଟା। ଆ, ଇଆଡ଼େ ଗୋଟେ ଆସିଲେଣି, ଗୋଟେ ବଡ଼ ମାଙ୍କଡ଼ଟେ, ସେ ଆସିବ ବୋଧେ ପାଖକୁ। ବଡ଼ ବଡ଼ ଆସିଲେଣି, ବଡ଼ ବଡ଼ ଆସିଲେଣି। ତ ତାକୁ ଜାମୁଟା ଦେଇଦେବା। ନେ ନେ, ଆ ଆ। ଗୋଟେ ମାଙ୍କଡ଼ର ନାଙ୍ଗଡ଼ ନାହିଁ। ଆ। ତ ଏଠି ଦୁଇଟା। ତ ସେ ଜାମାଟା ଫେଙ୍ଗିଲକୁ ସେ ଧରିଛି ପାଟିରେ, ଖାଇଲା ବସିକି। ଦେଖନ୍ତୁ, ସେ ପୋକ ଶୁଙ୍ଘା ପତ୍ର ଛିଣ୍ଡେଇକିରି ଖାଉଛି। ସିଏ ବସି ଆରାମରେ ଖାଉଛି ବିନ୍ଦାସରେ, ଗୋଡ଼ ନମ୍ବେଇ ଗୋଟେ ଗୋଟେ ଡାଳରେ ବସିଛି। ତ ସିଆଡ଼େ ମାଛମାନଙ୍କୁ ଖାଇବାକୁ ଦେବା ପାଇଁ ଟାଇମ୍ ହେଇଗଲାଣି। ମାଛମାନଙ୍କୁ ମୁଁ 3-4 ଦିନ ହେଲା ଖଣ୍ଡେ ଖାଇବାକୁ ଦେଇନି, ଆଉ କ'ଣ ଟିକେ ମିଷ୍ଟେକ୍ ଯୋଗୁରୁ। ତ ମାଛମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ ଶୀଘ୍ର, ଏମାନଙ୍କୁ ଦେଇକି ଏଠୁ ବିଦାୟ ନେବାକୁ ପଡ଼ିବ। ଏଠି ଇଏ ଖାଇ ଜାମୁଟା ଖାଇକିରି ଆରାମରେ ବଇଛି ହାତ ଯୋଡ଼ିକି। ନେ ନେ ଚୁଇଁ, ଓଇ ଓଇ, ନେ ଆ। ଆସୁନି। ନେ ନେ, ହେଡ଼ି ହେଡ଼ି ଚୁଇଁ ଏଟା ନା। ଦେଖନ୍ତୁ, ସେ ଆସିକି ନେଇଗଲା ଗୋଟେଇକିରି। ତା ନାଙ୍ଗଡ଼ ନାହିଁ, ତା ନାଙ୍ଗଟା କିଏ ଚୋବେଇ ଦେଇଛି, କ'ଣ ହେଇଛି କେଜାଣି। ତ ଦେଖିବା, ସେ ଚୁଇଁ ମାଙ୍କଡ଼ଟା ପାଖକୁ ମୁଁ ଯିବି, ସେ କ'ଣ ହେଉଛି, ରିଆକ୍ସନ୍ କେମିତି କରୁଛି। ତ ଆଉ ଗୋଟେ କଦଳୀ ନେଇକି ଯିବି ହାତରେ। ସେ ନିମ୍ବ ଗଛରେ ବଇଛି, କୁଆଡ଼େ ଯିବ ଦେଖିବା। ଅନ୍ଧାର ହେଇଗଲା ରେ। ତ ତା ରିଆକ୍ସନ୍ ଦେଖ, ତା ଗାଣ୍ଡି ପାଖ ପାଖ ହେଲାଣି, ଧାଇଁବ ଏଇନେ କୁଆଡ଼େ। ପଛେ ପଛେ ଯିବି ତୋ ପାଖକୁ, ଆ ନେ। ଆ ଆ, ବାह, thank you ବେଟା। ଏଇ ସେ ଜରି ନେବୁ, ପିଟି ପକେଇବି। ଓ ଶଳା, କ'ଣ ହାତରେ ଦେଲ? ତମେ ଆସିକି କ'ଣ ଆକ୍ରମଣ କରୁଛ ବା? ଆ, ଏତେ ପ୍ୟାର ସେ ଦଉଛି, ଖାଉନ। ନେ ନେ, ଆ ଆ। ଆରେ ଏଇଟା ଓଡ଼ିଶା, ଏଇଟା କ'ଣ କେଉଁଠି ଖାଉଛନ୍ତି ମାଙ୍କଡ଼? ସାଉଥ ଆଫ୍ରିକା ନା କେଉଁଠି ପରା ଖାଇ ଦେଉଛନ୍ତି ମାଙ୍କଡ଼ ଗୁଡ଼ାକ, ଗୋଟା ମାଙ୍କଡ଼। ଏଇଟା ଓଡ଼ିଶା ପରା, ଡରିଲେ ହେବ କି? ଆମେ ପରା ପୂଜା କରୁଛୁ ତମମାନଙ୍କୁ। ନିଅ ନିଅ ହନୁମନ୍ତ ମହାରାଜ, ନିଅ ନିଅ ନିଅ, ଖ। ତ ଯାହା ହଉ, ଏଇଟା ଛୋଟିଆ ମାଙ୍କଡ଼ ସିନା ଟିକେ ଆସିଛି ପାଖକୁ ସାହସ କରିକି।
ତୋର ତ ପେଟ ବାପା ଆଜି ଭର୍ତ୍ତି ହବ। ତ କଦଳୀ ଟିକେ ବାଣ୍ଟି ଦେଇକି ପଳେଇବା ଶୀଘ୍ର, ଆଉ ଅପେକ୍ଷା କରିବିନି। ନାଇଁ, ଏଠି ଗୋଟେ କାମ କରିବା, ଏଠି ଥୋଇ ଦେଇକି ପଳେଇବା। ଆ ଆ ଆ। ସାଙ୍ଗମାନେ, କଦଳୀ ଆଉ ବାକି ବଳକା କଦଳୀ ଯାହା ଏଠି ଥୋଇଦେଲି, ସେମାନେ ଆସିକି ତାଙ୍କେ ସିଏ ଖାଇବେ। ଆମେ ଶୀଘ୍ର ଯିବା, ମାଛମାନଙ୍କୁ ଖାଇବାକୁ ଦେବା। ଆହୁରି ମୁଁ ଗାଧା ପାଧା କରିବି। ଅଲରେଡ଼ି ମୁଁ ଗାଧୋଇ ସାରିଛି। 4ଟାରୁ ମୁଁ ସବୁବେଳେ ଉଠେ। ଏଠି ସୁନ୍ଦର ପକ୍ଷୀ ଯାକ ଯାଉଛନ୍ତି। ସବୁବେଳେ ମୁଁ 4ଟାକୁ ଉଠେ, ଗାଧା ପାଧା ସରିକିରି ସବୁ ୟୋଗା ଫୋଗା ସବୁ ସରିଯାଇଛି। ମୁଁ ଫେରେ ଗରମ ପାଣି ପିଇକିରି ଆସିଛି, ପୁଣି ଆଉ ଥରେ ସବୁ ଶୌଚ ହେଇକିରି ପୁଣି ଯିବି ଗାଧେଇକିରି। ତ କଦଳୀ ଏଠି ଥୁଆ ହେଇଥାଉ, ସେମାନେ ଆସିକି ଖାଇବେ, ଆମେ ଯିବା।